ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶାରେ ଚର୍ଚ୍ଚା। ଝାଡ଼ଖଣ୍ଡ ହାତେଇବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ହେଲେ ଏନେଇ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ଏବେ ଝାଡ଼ଖଣ୍ଡରେ କେମିତି ଡବଲ ଇଞ୍ଜିନ୍ ସରକାର ଗଠନ କରିବ, ଏ ନେଇ ଅଣ୍ଟା ଭିଡ଼ିଛି ବିଜେପି। ଆଉ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ର ମୁଖିଆଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନେ ହେଉଛନ୍ତି ରାଜ୍ୟ ବିଜେପିର ବଡ଼ ଆଦିବାସୀ ଚେହେରା। ସେ ଦୃଷ୍ଟିରୁ ଝାଡ଼ଖଣ୍ଡରେ ଏମାନଙ୍କ ପ୍ରଚାର ବିଜେପି ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। ଏହା ସହିତ ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଝାଡ଼ଖଣ୍ଡ ଯିବାକୁ ପ୍ରସ୍ତୁତ ରହିବା ପାଇଁ ସଂକେତ ମିଳିଛି। ତେବେ 81 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ସେହିପରି ପ୍ରତି ନିର୍ବାଚନ ମଣ୍ଡଳୀରେ 2 ଜଣ ନେତା ଓ ଶତାଧିକ ଛାମୁଆ କର୍ମୀ ନିର୍ବାଚନ ପରିଚାଳନା କରିବେ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ପ୍ରାୟ 20 ଲକ୍ଷ, ଅର୍ଥାତ୍ 18% ଅଛନ୍ତି। ଏହି ଭୋଟ ବ୍ୟାଙ୍କ ଉପରେ ନଜର ରଖିବ ଓଡ଼ିଶା ବିଜେପି। ସେହିପରି ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ନଭେମ୍ବର 13 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନଭେମ୍ବର 20ରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।